ବିକାଶ ନାମରେ କିପରି ଅର୍ଥ ହରିଲୁଟ ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ ଏଠାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ବି ଗ୍ରାମକୁ ପକ୍କା ସଡ଼କଟିଏ ନଥିବାରୁ ସାଧାରଣ ଜନତାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଏଥିରୁ ପ୍ରସୂତିମାନେ ବି ନିସ୍ତାର ପାଉନାହାନ୍ତି। ତେଣୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ପ୍ରସୂତିଙ୍କୁ ସାହାରା ହୋଇଛି ଖଟିଆ। ଏହି ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ତାହା ଚାନ୍ଦବାଲି ତେନ୍ତୁଳିଡିହି କୁଲିବନ୍ଧା ଅଞ୍ଚଳର। 2-3 ଦିନ ଧରି ଲଗାଣ ବର୍ଷା ହେବା ଯୋଗୁଁ ଗ୍ରାମକୁ ଯାଇଥିବା ମାଟି ରାସ୍ତାର କଥା କହିଲେ ନ ସରେ। ତେଣୁ 108 ଆମ୍ବୁଲାନ୍ସ ଯାଇ ନ ପାରିବାରୁ ପରିବାର ଲୋକମାନେ ପ୍ରସୂତି ଜଣକୁ ଖଟିଆରେ ଭାର କରି ଚାନ୍ଦବାଲି ଡାକ୍ତରଖାନାରେ ନେଇ ପହଞ୍ଚାଇଥିଲେ। ପରେ ପ୍ରସୂତି ମହିଳାଙ୍କର ଏକ ଶିଶୁପୁତ୍ର ହୋଇଥିବାର ଜଣାପଡ଼ିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି କାହାରି ନଜର ନଥିବା ଦେଖାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।